ଦର୍ଶକ ବନ୍ଧୁ, ସାଧାରଣ ଲୋକ ଯେତେବେଳେ ହଇରାଣ ହରକତ ହୁଏ, ନ୍ୟାୟ ଚାହେଁ, ସେତେବେଳେ ସେ ପୋଲିସର ଦ୍ୱାରସ୍ଥ ହୁଏ ବା ଯଦି ପ୍ରତାରଣାର ଶିକାର ହୁଏ ତାହେଲେ ପୋଲିସ ପାଖରେ ପହଞ୍ଚେ। ଯଦି ସେଇ ପୋଲିସ ପ୍ରତାରଣା କଲା, ମଣିଷ କରିବ କ'ଣ? ଏମିତି ଏକ ଖବର ସାମ୍ନାକୁ ଆସିଛି। ବନ୍ଧା ହୋଇଛନ୍ତି ପୋଲିସ ଏଏସଆଇ। କମିଶନରେଟ୍ ପୋଲିସର ଜଣେ ଏଏସଆଇଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ଏଏସଆଇ ହେଉଛନ୍ତି ରଞ୍ଜିତ ଦାସ। ନ୍ୟାୟ ଆଶାୟୀ ଜଣେ ମହିଳାଙ୍କୁ କିଭଳି ଭାବେ ଫସାଇଥିଲେ ସେ କଥା ସାମ୍ନାକୁ ଆସିଛି। ଜଣେ ମହିଳା ନ୍ୟାୟ ପାଇଁ ପହଞ୍ଚିଥିଲେ, ସେହି ସମୟରେ ସେ ତାଙ୍କୁ ଫସାଇଥିଲେ, ପ୍ରେମ ନିବେଦନ କରିଥିଲେ, ପରବର୍ତ୍ତୀ ସମୟରେ ପ୍ରତାରଣା ମଧ୍ୟ କରିଥିଲେ। ତେବେ ଅଭିଯୋଗ ମୁତାବକ ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ କହି ଏଏସଆଇ ଜଣକ ତାଙ୍କର ନିକଟତର ହୋଇଥିଲେ, ଅସହାୟର ଫାଇଦା ନେଇ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ। ପରେ ମହିଳାଙ୍କଠାରୁ ସେ ଦୂରେଇ ଯାଇଥିଲେ, ଯାହାକୁ ନେଇ ପୀଡ଼ିତା ଜଣକ ଡିସିପିଙ୍କ ଦ୍ୱାରସ୍ଥ ହୋଇଥିଲେ। ଡିସିପିଙ୍କୁ ଜଣାଇଥିଲେ ପୁରା କ'ଣ କାରଣ ରହିଥିଲା ଏ ସମ୍ପର୍କରେ ଜଣାଇଥିଲେ। ଏନେଇ ତାଗିଦ ପରେ ମହିଳା ଥାନା ପୋଲିସ ଅଭିଯୁକ୍ତ ଏଏସଆଇଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୁରା ଖବର ଏଇଭଳି ଭାବେ ଥିଲା, ଯାହାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି, କାରଣ ବନ୍ଧା ହୋଇଛନ୍ତି ରଙ୍ଗିଲା ପୋଲିସ ଅଧିକାରୀ, ଯାହାର ଫଟୋ ଆପଣ ଦେଖୁଛନ୍ତି। ଫାଇଦା ଉଠାଇଥିଲେ କିଭଳି ଭାବେ ଜଣେ ମହିଳାଙ୍କର, ଯିଏ ନ୍ୟାୟ ପାଇଁ ଯାଇଥିଲେ ଆଉ ତାଙ୍କୁ ସେ ନ୍ୟାୟ ଦେବେ କ'ଣ, ତାଙ୍କୁ ଆଶ୍ୱାସନା ଦେଇଥିଲେ ନ୍ୟାୟ ଦେବେ ବୋଲି। ଧୀରେ ଧୀରେ ତାଙ୍କର ନିକଟତର ହୋଇଥିଲେ, ତାପରେ ଶାରୀରିକ ସମ୍ପର୍କ ରଖିଥିଲେ, ପ୍ରେମ କରିବା କଥା କହିଥିଲେ, ଫଳରେ ମହିଳା ଜଣକ ବିଶ୍ୱାସ ମଧ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ପ୍ରତାରଣା ମଧ୍ୟ କରିଥିଲେ। ଏ ଘଟଣାକୁ ନେଇ ମହିଳା ଜଣକ ସାହସ ଦେଖାଇଛନ୍ତି ଆଉ ଡିସିପିଙ୍କ ପାଖରେ ପହଞ୍ଚି ପୁରା କାହାଣୀ କ'ଣ ଥିଲା କହିଥିଲେ। ପରବର୍ତ୍ତୀ ସମୟରେ ରଙ୍ଗିଲା ପୋଲିସ ଅଧିକାରୀ ଜଣକ ଗିରଫ ହୋଇଛନ୍ତି। ଗିରଫ ପରେ କୋର୍ଟ ଚାଲାଣ କରିଛି ମହିଳା ପୋଲିସ। ପୁରା ଘଟଣାକୁ ନେଇ ଆଲୋଚନା କରିବା। ମାନସ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି, ଭୁବନେଶ୍ୱର ରିପୋର୍ଟର। ମାନସ, ବିସ୍ତୃତ ସୂଚନା ପରେ ବର୍ତ୍ତମାନ ଗିରଫ ହୋଇଛନ୍ତି ଏହି ରଙ୍ଗିଲା ପୋଲିସ ଜଣକ।
ଦେଖନ୍ତୁ, ନିହାତି ଭାବରେ ରକ୍ଷକ ଯେତେବେଳେ ଭକ୍ଷକ ସାଜେ, ଏମିତି ଘଟଣା ସାମ୍ନାକୁ ଆସେ। ଅନେକ ନଜିର ବର୍ତ୍ତମାନ ସାମ୍ନାରେ ପୂର୍ବ ଦିନ ମାନଙ୍କରେ ମଧ୍ୟ ଆସିଛି। ଆମେ ଭରତପୁର କଥା କହିବା, ଯୋଉଥିରେ ଜଣେ ଆର୍ମି ଅଫିସିଆଲଙ୍କର ଯିଏ ଅଛନ୍ତି ଫିଏନ୍ସି ଅଛନ୍ତି, ଯେତେବେଳେ ସେ ଘରକୁ ଫେରୁଥିଲେ ତାଙ୍କୁ ପୋଲିସ ଦୁର୍ବ୍ୟବହାର କରିଥିଲା। ତାପରେ ଆଉ ଗୋଟିଏ ସମାନ ଢଙ୍ଗରେ ଘଟଣା ମଧ୍ୟ ଖଣ୍ଡଗିରି ଥାନାରେ ଦେଖାଯାଇଥିଲା ଏବଂ ତାପରେ ନୟାପଲ୍ଲୀ ଥାନା ବା ତିନି ତିନୋଟି ଥାନାର ଘଟଣା, ପାଖାପାଖି ଥାନା, ଯୋଉ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ରଞ୍ଜିତ ଦାସ ନାମକ ଏସ୍ଆଇ ଯିଏକି ଥାନାରେ କାର୍ଯ୍ୟରତ ଅଛନ୍ତି, ସେ ଯେତେବେଳେ ଅନ୍ ଡ୍ୟୁଟି ଥିଲେ, ଜଣେ ମହିଳା, ଯୋଉ ମହିଳା ଜଣକ କି ୱିଡୋ ବା ବିଧବା, ଏବଂ ସେ ତାଙ୍କ କୌଣସି ପାରିବାରିକ କଥାକୁ ନେଇକି ଯେତେବେଳେ ଥାନା ହୋଇଥିଲେ, ଉକ୍ତ ଏସ୍ଆଇ ଜଣକ ନ୍ୟାୟ ଦେବା ବଦଳ ବା ତାଙ୍କୁ ନ୍ୟାୟ ଦେବାର କଥା କହିକି ତାଙ୍କ ସହିତ ସମ୍ପର୍କ ବଢାଇଥିଲେ, ସହିତ ପ୍ରେମ ସମ୍ପର୍କ ରଖିଥିଲେ ଏବଂ ନ୍ୟାୟ ଦବାକୁ କହିକି ପୋଲିସ ଆଉ ଦି ପାଦେ ଯିବା ସହିତ ତାଙ୍କ ସହିତ ସମ୍ପର୍କ ମଧ୍ୟ ସ୍ଥାପନ କରିଥିଲେ, ଯାହାକି ଗୋଟିଏ ଜଘନ୍ୟ ଅପରାଧ। ଏବଂ ଏ ଅପରାଧ ଘଟାଇବା ପରେ ଯେତେବେଳେ ସେ ତାଙ୍କୁ ବିବାହ ପ୍ରସ୍ତାବ ଦେଇଥିଲେ ଯେ ସେ ବିଧବା ଅଛନ୍ତି, ତାଙ୍କୁ ବିବାହ ମଧ୍ୟ କରିବେ। ତେଣୁ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଉକ୍ତ ଯିଏ ଏସ୍ଆଇ ଅଛନ୍ତି, ବ୍ୟବଧାନରେ ବାରମ୍ବାର ରଖିବା ପରେ ତାଙ୍କଠାରୁ ଦୂର ଯାଇଥିଲେ।
କିନ୍ତୁ ମାନସ, ଦୁଇଟି ମେସେଜ ଯାଉଛି ଏ କଥାରୁ। ଏକ ତ ମଣିଷ ଯଦି ବିଶ୍ୱାସ କରୁଛି ପୋଲିସକୁ, ଆଉ ପୋଲିସ ଯେତେବେଳେ ତାକୁ ଅସହାୟ ବୋଲି ମନେ କରି ଏମିତି ସମ୍ପର୍କ ରଖୁଛି, ପ୍ରତାରଣା ରଖୁଛି, ଇଏ ଗୋଟେ ଭଲ ବାର୍ତ୍ତା ଯାଉନାହିଁ। ଦ୍ୱିତୀୟ କଥା ହେଲା, ପୋଲିସ ହୋଇ ଯଦି ଜଣେ ଭୁଲ କରୁଛି ତାକୁ ମଧ୍ୟ ଗିରଫ କରାଯାଇପାରେ। ଏହାର ନଜିର ମଧ୍ୟ ଦେଖାଗଲା ଏଇ ଘଟଣାରୁ।
ଦେଖନ୍ତୁ, ଦୁଇଟି ଘଟଣା। ପ୍ରଥମ ମୁଁ ଯାହା କହୁଥିଲି, ସେଭଳି ଗୋଟିଏ ଘଟଣା ମଧ୍ୟ ଘଟିପାରେ ଏବଂ ଯେତେବେଳେ ଘଟଣା ଘଟିଲା, ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଥିଲା, ଅଭିଯୋଗ ଯାଇଥିଲା, ଯେତେବେଳେ ଥାନା କୌଣସି କେସ୍ କରିନଥିଲା, ଉକ୍ତ ପୀଡ଼ିତା ଜଣକ ଡିସିପିଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ଡିସିପିଙ୍କ ନିର୍ଦ୍ଦେଶ କ୍ରମେ ମହିଳା ଥାନାକୁ। ଏହା ଯଦିଓ ଗୋଟିଏ, ଯାହା ଆପଣ ମଧ୍ୟ ପଚାରୁଥିଲେ, ଯେତେବେଳେ ପୋଲିସର ପାଇବା ପଣିଆ କଥା ସେତେବେଳେ ଆଗରେ ସମସ୍ତ ତାହା ମଧ୍ୟ ପ୍ରମାଣ କରିଛି। ଜଣେ କାର୍ଯ୍ୟ ଏସ୍ଆଇ ଥିଲେ ବିରୋଧରେ ମଧ୍ୟ ଭାବରେ ଭୁବନେଶ୍ୱର ପୋଲିସ କଥା କୁହନ୍ତୁ, କମିଶନର ପୋଲିସ କଥା କୁହନ୍ତୁ, ଏଭଳି କାର୍ଯ୍ୟାନୁଷ୍ଠାନ ପ୍ରତ୍ୟେକ ମହଲରୁ ସ୍ୱାଗତ କରାଯାଉଛି। ଆଉ ଗୋଟେ କଥା, ଯେତେବେଳେ we dare ନାରା, ଯେତେବେଳେ ଜଣେ ଅଶିକ୍ଷିତ ମହିଳା ପୋଲିସର ଦ୍ୱାରସ୍ଥ ହଉଛି, ପୋଲିସ ପାଖରେ ଯାଇକି ନ୍ୟାୟ ଆଶାରେ ନ୍ୟାୟ ଦବା ବଦଳରେ ତା ପ୍ରତି କିଭଳି ଭାବରେ ଅନ୍ୟାୟ ମାନସିକ।
ନିହାତି ମାନସ, ଯାହା ଆପଣ କହୁଛନ୍ତି, ଯଦି ଭୁଲ କରୁଛି ସେ ପୋଲିସ ହେଲେ ମଧ୍ୟ ତାକୁ ଫଳ ଭୋଗିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ମାନସ ମହାପାତ୍ର ଥିଲେ। ଆମେ ଆଲୋଚନା କରିଥିଲୁ କିଭଳି ଭାବେ ବନ୍ଧା ହୋଇଛନ୍ତି এই ରଙ୍ଗିଲା ପୋଲିସ ଏଏସଆଇ, ଯିଏ ମହିଳାଙ୍କୁ ପ୍ରତାରଣା କରିଥିଲେ। ଶେଷରେ ମହିଳା ଜଣକ ଡିସିପିଙ୍କ ଆଗରେ ଫେରାଦ ହେଲା ପରେ ତାଙ୍କୁ ବାନ୍ଧିଛି ବର୍ତ୍ତମାନ ପୋଲିସ ଆଉ ତାଙ୍କୁ କୋର୍ଟ ମଧ୍ୟ ଚାଲାଣ କରାଯାଇଛି।